ଦର୍ଶକ ବନ୍ଧୁ, ଭଗବାନ ବି କେଡ଼େ ନିଷ୍ଠୁର କେଜାଣି, ଏମାନଙ୍କ କଥା ଟିକେ ବି ଶୁଣିବାକୁ କେହି ନାହାନ୍ତି। ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ କାର୍ଯ୍ୟକାରୀ ଶୂନ ହୋଇଥିବା ବେଳେ ଚିରା ପାଲ ସହ ଭଙ୍ଗା ଆଜବେଷ୍ଟ ଘରେ ବିତୁଛି ଜୀବନ। ସେ ଘରେ ପୁଣି ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି। ଏ ପିଲାମାନଙ୍କର କ'ଣ ବା ଭୁଲ? ସେ ବି ନିଜ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ସବୁ ପିଲାଙ୍କ ଭଳି ଖେଳିକୁଦି ଖୁସିରେ ଜୀବନ ବିତାଇବେ। ହେଲେ ତାଙ୍କ ସ୍ୱପ୍ନ ଯେ ସ୍ୱପ୍ନରେ ରହିଯିବ, ସେ କେବେ ବି ଭାବିନଥିଲେ। କାରଣ ସେ ଦାରିଦ୍ର୍ୟତା ଭିତରେ ଜୀବନ ବିତାଉଛନ୍ତି। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କଟୁଛି ଏମାନଙ୍କ ଦିନ। ଭିକ୍ଷାବୃତ୍ତି କରି ଚଳୁଛନ୍ତି ଏହି ପରିବାର। କେବଳ ପରିବାରରେ 4 ଜଣ ସଦସ୍ୟ, ତଥାପି ଭଲରେ ଦୁଇ ଓଳି ଦୁଇ ମୁଠା ଖାଇ ପାରୁନାହାନ୍ତି ଏହି ପରିବାର। ମା ପରଦ୍ୱାର ବୁଲି ଯାହା ଆଣେ ତାହା ହିଁ ସେମାନଙ୍କ ପାଇଁ ସବୁକିଛି। ଯେଉଁ ହାତରେ କାଗଜ କଲମ ଧରିବା କଥା, ସେଇ ହାତରେ ଚୁଲି ଫୁଙ୍କି ଚାଲିଛି ଶୈଶବ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା ଗୋ ବ୍ଲକ ବଣିଆ ଗ୍ରାମ ପଞ୍ଚାୟତ ଇଞ୍ଚଳ ଗ୍ରାମର ଅସହାୟ କୁନିମଣି ଭୋଇଙ୍କ ପରିବାରରେ। ଦେଖନ୍ତୁ, ଏ ହେଉଛି କୁନିମଣି ଭୋଇ। ତାଙ୍କୁ ଦେଖିଲେ ଠିକ୍ସେ ସଳଖି ଚାଲିପାରୁନାହାନ୍ତି। ଦୁନିଆରେ ବଞ୍ଚିବା ପାଇଁ ଜୀବନକୁ ସଂଘର୍ଷ କରି ରୋଗିଣା ଭାଇ ଓ ଦୁଇ ଝିଅଙ୍କ ପେଟରେ ମୁଠାଏ ଦାନା ପାଇଁ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଛି ମା କୁନିମଣି ଭୋଇ।
ମୋ ଦୀପା ଭୋଇ। ମୋ ମାମୁଁ ତ ରୋଗଣା, ବହୁତ ଭିକ ମାଗୁଛି। ପରିବାର 4 ଜଣ, ଆମ ଖାଇବା ବିନାରେ ଅସୁବିଧା ହେଉଛି। ମୋ ମା ଭିକ ମାଗିକି ଆମକୁ ଚଳଉଛି। ଘରେ କେହି ନାହାନ୍ତି। ମୋ ବାପା ଛାଡ଼ି ଯାଇଛନ୍ତି ହାରି, ବୋଉ ଭିକ ମାଗିକି ଆମକୁ ଚଳଉଛି। ପାଠ ପଢ଼ିବାରେ ମୋର ଅସୁବିଧା ହେଉଛି। ମୁଁ ନିଜେ କେମିତି ପଢ଼ିବି, ନିଜ ଗୋଡ଼ରେ ଠିଆ ହେବି, ସରକାରୀ ଯୋଜନା ଅନୁରୋଧ କରୁଛି। ହେଲେ ମୁଁ ପାଠ ପଢ଼ିକି ସମସ୍ତେ ନବମ ଶ୍ରେଣୀରେ ପଢ଼ୁଛି। ମୋର ବୟସ 15। ମୁଁ କେମିତି ପାଠ ପଢ଼ିବି, ନିଜ ଗୋଡ଼ରେ ଠିଆ ହେବି, ସେ କଥା ଚିନ୍ତା କରୁଛି। ଘରେ କବାଟ ନାହିଁ, କିଛି ନାହିଁ, ଘର ଦ୍ୱାର କେହି ନାହାନ୍ତି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ କେମିତି ସାହାଯ୍ୟ କରନ୍ତୁ, ଆମେ ଯେମିତି ଭଲରେ ଚଳୁ।
କୁନିମଣି ଭୋଇ, ବୟସ 45। ଏ ହେଉଛି ଇଞ୍ଚଳ ଗ୍ରାମର ମୃତ ସୁବଳ ଭୋଇଙ୍କ ଝିଅ। ଭାଇ ବେନୁ ଭୋଇ ହେଉଛନ୍ତି ମାନସିକ ବିକୃତ ଓ ବଧିର ରୋଗୀ। ଆଉ ତାଙ୍କର ଦୁଇ ଝିଅ ରେଖା ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଅଭାବ ଅନଟନ ଯୋଗୁଁ ପାଠ ନ ପଢ଼ି ବାହାରକୁ ଯାଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଦେହ ଖରାପ ହେତୁ ବର୍ତ୍ତମାନ ସେ ଘରେ ଅଛନ୍ତି। ଦୁଇ ଝିଅ ଓ ଭାଇ ବେନୁ ଦୀର୍ଘଦିନ ମାନସିକ ବିକୃତ ବଧିର ରୋଗରେ ପୀଡ଼ିତ ହୋଇସାରିଥିବା ବେଳେ ପେଟକୁ ଦୁଇ ମୁଠା ଠିକ୍ରେ ଖାଇବାକୁ ଯୋଗାଇ ପାରୁନଥିବା ଭଉଣୀ କୁନିମଣି କେମିତି ବା ଚିକିତ୍ସା ଖର୍ଚ୍ଚ ପାଇଁ ଅର୍ଥ ଯୋଗାଡ଼ କରିପାରିବେ? କୁନିମଣି ଏକମାତ୍ର ସାହା ଭରସା। ଟଙ୍କିକିଆ ଚାଉଳରୁ ଯାହା ଚଳନ୍ତି, ତାହା ପୁଣି 10 କେଜିରୁ କିଛି ବିକ୍ରି କରି ତେଲ ଲୁଣ କିଣା ହୁଏ। ଚାରି ପ୍ରାଣୀ କେବଳ ଗ୍ରାମବାସୀଙ୍କ ଦୟାରେ ହିଁ ବଞ୍ଚିଛନ୍ତି। ସବୁଠାରୁ ବଡ଼ କଥା ହେଲା, 99 ମହାବାତ୍ୟା ଠାରୁ ଫନି ମହାବାତ୍ୟା ପର୍ଯ୍ୟନ୍ତ ଘରଭଙ୍ଗା ସହାୟତା ରାଶି ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ମୁଁ ନିତ୍ୟାଚରଣ ପରିଡ଼ା ଗ୍ରାମ ଆଜ୍ଞା। ଆଙ୍କ ପରିବାର ଗଲେ 4 ଜଣ। କୁନିମଣି ଭୋଇ ଯିଏ, ସିଏ ବି ମାନସିକ ସ୍ତରରେ ପାଗଳ। ତାଙ୍କ ଭାଇ ବେନୁ ବି, ସିଏ ବି ପାଗଳ ଆଜ୍ଞା। ଛୋଟ ଝିଅଟିଏ ଏବଂ କୁନି ଯାହା ଦିନସାରା ଭିକ୍ଷାବୃତ୍ତି କରେ, ସେଇଆକୁ ନେଇକିରି ସେ ଜୀବନଯାପନ କରେ। ଘର ତ ଆଜ୍ଞା ତିନି ତିନି ଥର ତାଙ୍କର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଇନ୍ଦିରା ଆବାସ ଯୋଜନା ଆସିଲା। ମୁଁ RTI ସୂଚନା ଦେଖିବାକୁ ପାଇଲି ଯେ ସେ ଆଜ୍ଞା ତାଙ୍କର କିନ୍ତୁ ପାଇଛି, କିନ୍ତୁ କୌଣସି ଘର ଆର ନାହିଁ। ଦୁଃଖ ଦୟନୀୟ ଅବସ୍ଥାରେ ଅଛନ୍ତି। ସରକାରୀ ସାହାଯ୍ୟ କଲେ ଆଜ୍ଞା କିଛି ନାହିଁ। ଏଇଟା ଗୋଟେ ଫନି ହେଲା, ଫନିରେ ବି ତାଙ୍କ ଘର ଖଣ୍ଡେ 95,000 ଖଣ୍ଡେ ବି ମିଳିଲାନି। ବହୁତ ଦୁଃଖରେ ଜୀବନଯାପନ କାଟୁଛନ୍ତି ଆଜ୍ଞା। ମୁଁ ଚାହୁଁଛି ଯେ ସରକାରଙ୍କ ପାଖରେ ଏତିକି ମୋର ଅଭିଯୋଗ ଯେ ସିଏ ଆମର ବେନୁ ଭୋଇ ଯିଏ, ସିଏ କେମିତି ଏଠି ଘର ଖଣ୍ଡେ ପାଆନ୍ତୁ ଏବଂ ସେ କେମିତି ଜୀବନଯାପନ କରି ତାଙ୍କୁ ସୁଷମ ଖାଦ୍ୟ ଗଣ୍ଡେ, ବସ୍ତ୍ର ଗଣ୍ଡେ, ନିହାତି ବଞ୍ଚିବା ପାଇଁ ଘର ଖଣ୍ଡେ ଦରକାର। ଏଇଠି ସରକାରଙ୍କ ପାଖରେ ଅଭିଯୋଗ। ଏବଂ ଛୋଟ ଝିଅଟେ ଯିଏ ଅଛି, ସିଏ ଆଜ୍ଞା ବି ପଢ଼ାପଢ଼ି ନ କରି ଆଜ୍ଞା ସିଏ ବି ଭିକ୍ଷାବୃତ୍ତି କରୁଛି।
ସେ ଯେଉଁ ସୂଚନା ଅଧିକାର ଆଇନ ବଳ ଯେଉଁ ଦେଖିବାକୁ ଚାହିଁଲି ଯେ ବର୍ତ୍ତମାନ ଏଇ ଲୋକଙ୍କର ଘର ମିସିଂ ହେଇଛି, ଏ ବିଷୟରେ ମୁଁ ଆଜ୍ଞା ବିଡ଼ିଓଙ୍କୁ ବି ଅବଗତ କରେଇଥିଲି। ବିଡ଼ିଓ କହିଲେ ଠିକ୍ ଅଛି, ଯଦି ଆର କ'ଣ ହେଇଥିବ ମୁଁ ଆର ପଦକ୍ଷେପ ନେବି ବୋଲି ବିଡ଼ିଓ କହିଥିଲେ। କିନ୍ତୁ ଆଜ୍ଞା ବିଡ଼ିଓ କିଛି ଆର ଆକ୍ସନ୍ ନେଲେନି। ଏ ବାବଦରେ ମୁଁ କଲେକ୍ଟରଙ୍କୁ ଜଣେଇଥିଲି, 2 ବର୍ଷ ତଳେ କଲେକ୍ଟରଙ୍କୁ ଜଣେଇଥିଲି, କିନ୍ତୁ ସେ ସବୁ ସେମିତି ସୀମିତ ରେ ରହିଗଲା, କିଛି ପ୍ରୋଗ୍ରାମ କିଛି ପ୍ରୋଗ୍ରେସ୍ କଲାନି। ମୁଁ ଏ ଯେଉଁମାନେ ଆର ଆଙ୍କ ଏ ଗରିବ ଲୋକଟେ ଯେଉଁମାନେ ଯେଉଁ ଖାଇଛନ୍ତି ତାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପଇସା ଗୁଡ଼ା ଖାଇଛି, ସେ ଲୋକଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଘର, ଘରଭଙ୍ଗା ଫନି ସହାୟତା 95,000 ଟଙ୍କା ତିନି ତିନି ଥର ପାଇଥିଲେ ମଧ୍ୟ କିପରି ପାଇଲେ ନାହିଁ କୁଳମଣି ପରିବାର? ତେବେ ଏସବୁ ହଡ଼ପ କଲା କିଏ? ଗ୍ରାମବାସୀଙ୍କ କହିବା କଥା ହେଲା, କୁନିମଣି ଭୋଇଙ୍କ ପରିବାର ନିରୀହ, ଅଭିଜ୍ଞ ଓ ଅଶିକ୍ଷିତ ହୋଇଥିବାରୁ ତିନି ତିନି ଥର ଘରଭଙ୍ଗା ସହାୟତା ରାଶି ଏମାନଙ୍କ ନାମରେ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏମାନେ ପାଇପାରି ନାହାନ୍ତି। ଗ୍ରାମର କିଛି ମୁଷ୍ଟିମେୟ ଲୋକ ଓ ସାଧୁ କର୍ମଚାରୀ ଘରଭଙ୍ଗା ସହାୟତା ରାଶିକୁ ବାଟମରଣା କରି ଆତ୍ମସାତ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଭିଜିଲାନ୍ସ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜ୍ଞା, ସେ ତ ସେତେବେଳେ ବୁଢ଼ା ବୁଢ଼ୀ ଥିଲା ବେଳୁ ଯାହା କମେଇ ଦମେଇ ଖାଉଥିଲେ। ବୁଢ଼ା ବୁଢ଼ୀ ମଲା କାଳକୁ ନଣନ୍ଦ ମୋର ମାଗି ଯାଚିକି ଆଣିକିରି ଆଙ୍କୁ ପୋଷୁଛି, ଛୁଆଙ୍କୁ ଯୋଡ଼ାକୁ ଭାଇକି। ଆଉ ସେ ତ ମା ପିଲା ଚାରିଟା, ଆଉ ନଣନ୍ଦ ମୋର ସବୁଆଡ଼େ ବୁଲିକିରି ଗାଁ ଗଣ୍ଡା ମାଗିକିରି ଆଣିକି ଦଉଛି ଖାଇବାକୁ। ଗଲା କେତେବେଳେ ଯଦି ନାହିଁ ଗଲା ଆମ ତମ ଘରେ ବୁଲିକିରି ଭାଉଜ ଦିଅ ଭାତ ଦିଟା ଦିଅ କି ତରକାରୀ ଟିକେ ଦିଅ, ଆମେ ଦଉଛୁ। ଆଉ ଘର ତିନି ତିନିଟା ମିଳିଥିଲା ଯେ କିଏ ଖାଇଯାଇନ୍ତି ସବୁ, କିଏ ଖାଇନ୍ତି ଆଜ୍ଞା ମୁଁ ଜାଣିନି। ସିଏ ତା ମା ଯିଏ କହିବ କିଏ ଖାଇଛି, ନହେଲେ ଆମେ ଜାଣିଛୁ ଯେ ତିନି ତିନି ଥର ଆଇଛି ତାର ଇନ୍ଦିରାବାସ। କୋଉ ରହିଲା 10-12 ବର୍ଷ ଘରେ ମୁହଁ ମାଡ଼ିକିରି କାହାକୁ ମୁହଁ ଦେଖେଇଲାନି। ଆମେ ତା ଭାଇର ମୋର ଭିଡ଼ା ଅଟରା କରିବୁ, ଆମ ଘରେ କାହିଁ ଘରେ ପଡ଼ିକିରି ଅଛୁ, ଏଲାକୁ ବାହାରୁନୁ, ସାଙ୍ଗସାଥି ହେଇକି ଯାଉନୁ କାଁ ପାଇଠିକି, ତଥାପି ଶୁଣିଲାନି। ସେ ଏମିତି ପଡ଼ିକି ରହିବ ଘରେ। କ'ଣ ତାର ହେଲା ଯେ ଭଗବାନଙ୍କୁ ଜଣା। ଜମା ଘରୁ ବାହାରିଲାନି କି ତାପରେ ବି ସୂର୍ଯ୍ୟ ଚନ୍ଦ୍ର ପଇଲାନି, ସବୁବେଳେ ଘରେ କଣରେ ଲୁଚିକି ରହିଲା 8-10 ବର୍ଷ ଯାକା। ଇଏ ଆଜ୍ଞା ଖନି ମନି ଲୋକ, ଇଏ କିଛି କହିଲାନି, ଚୁପ୍ ହେଇକି ରହିଲା। ତାକୁ ବି ଆଜ୍ଞା ଯିଏ ଯୋଉ ବାଟରେ ନେଲା ସେ ସେ ବାଟରେ ଗଲା, ଆମ କଥା ଶୁଣିଲେନି। ଆମେ ଚାହୁଁଛୁ ସେ କେମିତି ସୁରକ୍ଷା ରହୁ।
ସେପଟେ ଏନେଇ ନବନିର୍ବାଚିତ ସରପଞ୍ଚଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ଏନେଇ ସେ କହିଥିଲେ, କିପରି ତାଙ୍କ ଦୁଇ ଝିଅ ପାଠ ପଢ଼ିବେ, କୁନିମଣି କିପରି ଘର ପାଇବେ, ତୁରନ୍ତ ପୁରୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଗୋ ବିଡିଓଙ୍କୁ ଜଣାଇ ଘର ଯୋଗାଇ ଦେବା ସହ କିଏ ତାଙ୍କ ତିନୋଟି ଘର ଆସିଥିବା ଟଙ୍କା ଖାଇଛନ୍ତି ତାହା ବିଧିବଦ୍ଧ ଭାବେ ତଦନ୍ତ କରାଯିବ।
ସନ୍ତୋଷ ବରାଳ, ସରପଞ୍ଚ, ବଣିଆସାହି ଗ୍ରାମ। କୁନିମଣି ଭୋଇ ଆମର ଇଞ୍ଚଳ ଗ୍ରାମର ବଣିଆସାହି ପଞ୍ଚାୟତର ଗୋଟେ ଅନ୍ୟତମ ବଡ଼ ଭିଲେଜ। ତାର ସେ ତିନି ତିନି ଥର ଇନ୍ଦିରା ଆବାସ ପାଇଛି, ବା ଯେଉଁ PMAY ପାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛି। ତାର ପଇସା ହଡ଼ପ କରିକି କେଉଁ ଭଦ୍ର ବ୍ୟକ୍ତି ନେଇଛନ୍ତି ବା ଆମର ପଞ୍ଚାୟତ ସ୍ତରରେ କିଏ ପୂର୍ବତନ ଅଧ୍ୟକ୍ଷ ନେଇଛନ୍ତି ବା କିଏ ନେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରିକିରି ଆମେ ଇନକ୍ୱାରି କରି ତାର ବିଡ଼ିଓଙ୍କ ଅବଗତ କରିବୁ, ପ୍ଲସ୍ କଲେକ୍ଟରଙ୍କ ଅବଗତ କରିବୁ, ହାୟର ଅଥରିଟିଙ୍କୁ ଜଣେଇବୁ। ତାର କେମିତି କ'ଣ ପାଇପାରିବ, ତାର ନ୍ୟାୟ କେମିତି ଦେଇପାରିବୁ, ସେଟାକୁ ଆମେ ଚେଷ୍ଟା କରିବୁ।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପଞ୍ଚାୟତରୁ ଗରିବ ହଟାଇବେ ବୋଲି କହିଥିବା ବେଳେ ଘଟଣା ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋ ବ୍ଲକ ବିଡିଓ କହିଛନ୍ତି।
ଯଦି ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ଆସେ, ଆମେ ନିହାତି ତଦନ୍ତ କରିବୁ, ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବୁ।
କୁନିମଣିଙ୍କ ପରିବାର ମୁହଁରେ ହସ ଫୁଟିବ ନା ପୂର୍ବ ଭଳି କୁନିମଣି ଦୁଆର ଦୁଆର ବୁଲି ଭିକ୍ଷା କରିବେ, ଆଉ ଦୋଷୀଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।